କରୋନା ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି। ସକାଳ ୭ଟାରୁ ମଧ୍ୟାହ୍ନ ୧୨ଟା ମଧ୍ୟରେ ଲୋକେ ନିଜର ଜରୁରୀ କାର୍ଯ୍ୟ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇଛି। ସେହିପରି ଆଜିଠାରୁ ସକାଳୁଆ କରାଯାଇଛି ଜିଲ୍ଲାର ସମସ୍ତ ବ୍ୟାଙ୍କ। ସକାଳ ୭ଟାରୁ ଅପରାହ୍ନ ୨ଟା ପର୍ଯ୍ୟନ୍ତ ହିଁ ଖୋଲା ରହିବ ସମସ୍ତ ବ୍ୟାଙ୍କ। କରୋନା କଟକଣା ଓ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଥିବା ଯୋଗୁଁ ଏଭଳି ପଦକ୍ଷେପ ନିଆଯାଇଥିବା ସୂଚନା ମିଳିଛି।
କରୋନା ଭାଇରସର ମୁକାବିଲା ନିମନ୍ତେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ତେବେ ପ୍ରଥମେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ କରୋନା କଟକଣାକୁ କୋହଳ କରାଯାଇଥିବା ବେଳେ ବର୍ତ୍ତମାନ ଆଜିଠାରୁ ଯେଉଁ ବ୍ୟାଙ୍କ ରହିଛି, ବ୍ୟାଙ୍କ ସେବାକୁ ସକାଳୁଆ କରାଯାଇଛି। ସକାଳ ୭ଟା ସମୟରୁ ଅପରାହ୍ନ ଯେଉଁ ରହିଛି ୨ଟା ପର୍ଯ୍ୟନ୍ତ ବ୍ୟାଙ୍କ ସେବା ଖୋଲା ରହିବ, ଯାହାଫଳରେ କି ଲୋକମାନେ ଯେଉଁ ପ୍ରକାର ଯେଉଁ ଲକଡାଉନ୍ ଜାରି ରହିଛି, ଯେହେତୁ ଲୋକମାନଙ୍କୁ କୁହାଯାଇଛି ଯେ ସକାଳର ୭ଟାରୁ ୧୨ଟା ମଧ୍ୟରେ ନିଜର ସମସ୍ତ କାମ ଶେଷ କରିବାକୁ, ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବ୍ୟାଙ୍କ ସେବା ମଧ୍ୟ ସେଇଭଳିଆ କରାଯାଇଛି। ଲୋକମାନେ ସକାଳ ସମୟରେ ଯେତେବେଳେ ନିଜର ନିତ୍ୟକର୍ମ ତଥା କହିବା ତଥା ଜରୁରୀ କାର୍ଯ୍ୟ ପାଇଁ ଆସିବେ, ସେହି ସମୟରେ ହିଁ ନିଜର ବ୍ୟାଙ୍କ କାର୍ଯ୍ୟ ଶେଷ କରିବା ନିମନ୍ତେ ଲୋକମାନଙ୍କୁ କୁହାଯାଇଛି। ଯାହାଫଳରେ ଯେହେତୁ ଗତ 2-3 ସପ୍ତାହ ହେଲା ଯେଭଳି ଭାବେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଏହାକୁ ଦୃଷ୍ଟିରେ ରଖି ଯାହାକି ବରିଷ୍ଠ ଲୋକ ଯେଉଁ ରହିଛନ୍ତି ଲୋକମାନେ, ବରିଷ୍ଠ ନାଗରିକମାନେ ଯେଭଳି ଭାବେ ଯେଉଁ କମ୍ପ୍ଲେନ୍ ଦେଉଥିଲେ ଯେ ବ୍ୟାଙ୍କ ସେବାକୁ ସକାଳୁଆ କରାଯାଉଛି, ଏହାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ସେବାକୁ ମଧ୍ୟ ସକାଳୁଆ କରାଯାଇଛି। ଆମେ ବର୍ତ୍ତମାନ ସବୁ ବ୍ରହ୍ମପୁରର ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖାରେ ଅଛି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ସକାଳ ବ୍ୟାଙ୍କ କରାଯାଇଛି ଗ୍ରୀଷ୍ମ ପ୍ରବାହ ଦୃଷ୍ଟି ରଖି କରୋନା ଭାଇରସ ମୁକାବିଲା, ଆପଣ କେମିତି ଦେଖୁଛନ୍ତି?
ସକାଳ ଲକଡାଉନର ସକାଳ ସୁବିଧା ଭଲ ହେଇଛି। ବର୍ତ୍ତମାନ ୭ଟାରୁ ୧୨ଟା ପର୍ଯ୍ୟନ୍ତ ସମୟ ପାଇବା। ଆମେ ଯେଉଁ ୧୦ଟାରୁ ୨ଟା ପର୍ଯ୍ୟନ୍ତ କରୁଥିଲେ, ଲକଡାଉନର ଯେଉଁ କଟକଣା ଅଛି, ୭ଟାରୁ ୧୨ଟା ପର୍ଯ୍ୟନ୍ତ ଆମେ ବହୁତ ସୁବିଧା ପାଇବୁ।
ଭଲ ରହିବ ଆଜ୍ଞା, ୭ଟାରୁ ୨ଟା ପର୍ଯ୍ୟନ୍ତ। ଯେଉଁମାନେ ବୟୋଜ୍ୟେଷ୍ଠ ଗାଡ଼ି ଫାଡ଼ି ଆସିବା ଯିବାରେ ଅସୁବିଧା ହେଉଛି, ତେଣୁକରି ୨ଟା ଭିତରେ ହେଲେ ଭଲ ରହିବ।
ସାର, ଦୀର୍ଘ ଦିନ ହେଲା ଯେଉଁଟାକି ଲକଡାଉନ୍ ଯୋଗୁଁ, ଆମର କରୋନା ଭାଇରସ୍ ଯୋଗୁଁ ଏସବୁ ପ୍ରକାର ସଂସ୍ଥା ବନ୍ଦ ହେଇଥିଲା। ଆଉ ଯେଉଁଟାକି ଆଜି ଆମର ସକାଳ ୭ଟାରୁ ୧୨ଟା ପର୍ଯ୍ୟନ୍ତ ବ୍ୟାଙ୍କ କରାହେଇଛି, ୨ଟା ପର୍ଯ୍ୟନ୍ତ କରାହେଇଛି, ଯେଉଁଟାକି ଲୋକମାନେ ଆସିକରି ଯିଏ ଯାହାର ଯାହା ଛୋଟ ମୋଟ ଯାହା କାମ ଥିଲା ତାକୁ ସାରିକିରି ନିଜେ ନିଜେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯାଉଛନ୍ତି।
ଆପଣ ଆଜି କ'ଣ କାମ?
ହଁ, ମୋର ଟିକେ ଟ୍ରାଞ୍ଜାକ୍ସନ୍ ଉପରେ ଟିକେ ଭୁଲ ଥିଲା, ଯେଉଁଟାକି ମୁଁ ବ୍ୟାଙ୍କ ବନ୍ଦ ଥିଲା ବୋଲି ମୁଁ ବୁଝିପାରୁନଥିଲି। ଆଉ ଆଜି ଆସିକରି ମୁଁ କ୍ଲିୟର ହେଇଗଲି, ବହୁତ ବହୁତ ଖୁସି ଅଛି।
ଜିଲ୍ଲା ପ୍ରଶାସନ ଯେଉଁ ଅନେକ ଗୁଡ଼ିଏ କରୋନା ଭାଇରସର କଟକଣାକୁ ନେଇ ଯେଉଁ ପଦକ୍ଷେପ ନେଇଛି, ନିଶ୍ଚିତ ଭାବେ ତାହା ସ୍ୱାଗତଯୋଗ୍ୟ ଏବଂ ଏହାକୁ ମଧ୍ୟ ଲୋକମାନେ ସମର୍ଥନ କରୁଛନ୍ତି। ଯେହେତୁ ସକାଳ ୭ଟାରୁ ୨ଟା ପର୍ଯ୍ୟନ୍ତ ଯେଉଁ ରହିଛି ବ୍ୟାଙ୍କ ସେବା, ବର୍ତ୍ତମାନ ବ୍ୟାଙ୍କ ସେବା ଜାରି ରହିଛି ଏବଂ ପୂର୍ବରୁ ଯେଭଳି ଭାବେ ଖରାକୁ ଦୃଷ୍ଟି ରଖି ଲୋକମାନେ ଅଧିକ ମାତ୍ରାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ, କିନ୍ତୁ ତାହା ବର୍ତ୍ତମାନ ସେଇ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କାରଣ ୭ଟାରୁ ଯେଉଁ ୨ଟା ସମୟ ରହୁଛି, ସେଇ ୭ଟାରୁ ୨ଟା ସମୟ ମଧ୍ୟରେ ଲୋକମାନେ ନିଜର ନିଜର କାର୍ଯ୍ୟ କରିପାରିବେ ଏବଂ ବ୍ୟାଙ୍କକୁ ନେଇ ଯେଉଁ ଲୋକମାନେ ଦୂର ଦୂରାନ୍ତରରୁ ଯେଉଁ ଆସୁଥିଲେ, ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଥିଲା, ସେ ନେଇ ମଧ୍ୟ ଆଉ ବର୍ତ୍ତମାନ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯାହାଫଳରେ ଲୋକମାନେ ମଧ୍ୟ ଆଜି ପ୍ରଥମ ଦିନରେ ଆସିଛନ୍ତି ଏବଂ ଏହି ଯେଉଁ ୭ଟାରୁ ଯେଉଁ ୨ଟା ସମୟ ରହିଛି, ଏହି ସମୟ ସୀମା ମଧ୍ୟରେ ଲୋକମାନେ ନିଜର ବ୍ୟାଙ୍କ କାର୍ଯ୍ୟକୁ ତୁଲାଇ ପାରୁଛନ୍ତି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିସାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।